ଏପ୍ରିଲ 9ରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ପ୍ରଥମ ମ୍ୟାଚ୍ରେ ଆର୍‌ସିବି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଏହା ପୂର୍ବରୁ ଆର୍‌ସିବିକୁ ଲାଗିଛି ଝଟକା। ଆର୍‌ସିବିର ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡିକଲ କରୋନା ସଂକ୍ରମିତ ହୋଇଛନ୍ତି। ଏହା ଜଣାପଡ଼ିବା ପରେ 20 ବର୍ଷୀୟ ଖେଳାଳି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେବେ ସେ ପ୍ରଥମ ମ୍ୟାଚ୍ରେ ଖେଳିବେ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ବାମହାତୀ ବ୍ୟାଟ୍ସମ୍ୟାନ୍ ପାଡିକଲ ବିଜୟ ହଜାରେ ଟ୍ରଫିରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲେ। ସେ କେବଳ 7 ମ୍ୟାଚ୍ରେ ହାରାହାରି 147.40ରେ 737 ରନ୍ କରିଥିଲେ। ଏଥିରେ ଚାରିଟି ଶତକ ମଧ୍ୟ ରହିଥିଲା। ତେବେ ଦେବଦତ୍ତ ପ୍ରଥମ କ୍ରିକେଟର ନୁହନ୍ତି ଯେ ଆଇପିଏଲ୍ ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏଣୁ ସେ ଏପ୍ରିଲ 10ରେ ହେବାକୁ ଥିବା ସିଏସ୍କେ ବିପକ୍ଷରେ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏହାଛଡ଼ା କୋଲକାତା ନାଇଟ୍ ରାଇଡର୍ସର ନୀତିଶ ରାଣା ରିପୋର୍ଟ ନେଗେଟିଭ ଆସିବା ପରେ ସେ ପୁଣି ଅଭ୍ୟାସ କରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।